ଡାକୁନ। ଝିଅ ପିଲା ତ
ସମ୍ପାଦକ ଭିତରେ ଅଛି। ସମ୍ପାଦକ, ଏ ଭାଇ ସମ୍ପାଦକ, ଆସ ତୁମେ ଆଅ।
ଆମ।
ସମସ୍ତେ ସୁସ୍ଥ ହେବା। ଜ୍ୟେଷ୍ଠ ଝିଅ।
ଆଇବ ନା ନାଇଁ? ନାଇଁ କି?
ଉଭୟ ସମାଜ ତରଫରୁ ଆଉ ସମାଜ ତରଫରୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯାହା ବି ଭୁଲ ଭାଲ ହେଲେ ଝିଅକୁ ଆପଣଙ୍କ ସାଦରେ ଗ୍ରହଣ କରିବେ। ତା ପୂର୍ବରୁ ଆମେ ଧର୍ମଶାସ୍ତ୍ର ଗୋଟିଏ ଅଂଶ ଦେଖିବା, ପ୍ରାର୍ଥନା କରିବା। ସମାଜକୁ ଯଦି କାହିଁକି ବୋଲେ ନମ୍ର ଝିଅ ଆପଣମାନଙ୍କୁ ସାର୍ଟିଫିକେଟ୍ ଦ୍ୱିତୀୟ ପ୍ରାର୍ଥନାକୁ ଯୋଗ ଦିଅନ୍ତୁ। ସେ କିଛି କହିବେନି। ତେଣୁ ଧର୍ମଶାସ୍ତ୍ର ଗୋଟିଏ ଅଂଶ ଆମେ ପଠନ କରିବା, ଆଦି ପୁସ୍ତକ 24 ପର୍ବର 58। ତାପରେ ଆମେ ପ୍ରାର୍ଥନା କରିବା। ଆମର ବୋଲଡା କୁମାର ଚାଳକ ପଦେ ପ୍ରାର୍ଥନା କରିବେ ଆଜ୍ଞା। ପ୍ରାର୍ଥନା କରିବେ। ଧର୍ମଶାସ୍ତ୍ରରୁ ଆଣିଲୁ ଆଦି ପୁସ୍ତକ 24 ପର୍ବର 58, 59, 60।
ବାହାର କର।
ସବୁ ଲାଗିଲା ସବୁ ହେଲା। କାହିଁ କାହାର ମୋବାଇଲ ନାହିଁ କି? କାହିଁ ବୋଲ ମା, 24ର।
ଆମେ କଥା ଭାଷା ଚାଲିଚଳନ ସବୁ ଅବସ୍ଥାରେ ଲୋକମାନଙ୍କର ଯୁବକମାନେ ଆଉ ଯଦି କୌଣସି ଭୁଲ ଭାଲ କରିଥିଲେ ଖ୍ରୀଷ୍ଟ ପ୍ରେମରେ।
ଆଜି ଆସିଲୁ, ଆପଣମାନେ ଆସିଲେ, ଆପଣମାନଙ୍କୁ ଯଥା ସମୟରେ ଆପଣମାନଙ୍କୁ ଅଦାନ୍ୟ ଭାବରେ ଆମେ ଯଦି କିଛି କାର୍ଯ୍ୟ କଲୁ ନାହିଁ, ଭାଷାରେ 24ର 58।
ଆଜ୍ଞା, ମୁଁ ମଧ୍ୟ ପଦେ
ପଦେ କୁହନ୍ତୁ ଆଜ୍ଞା, ନ କଲେ କେମିତି ହେବ?
ଆମେ ବେଶୀ ଖୁସି।
ହଁ, ପଢ଼ିଦେ।
ଅନନ୍ତର ସେମାନେ ରିବିକାକୁ ଡାକି କହିଲେ, ତୁମ୍ଭେ କି ଏହି ମନୁଷ୍ୟ ସଙ୍ଗରେ ଯିବ? ତହୁଁ ସେ କହିଲା, ଯିବି। ସେତେବେଳେ ସେମାନେ ଆପଣା ଭଗିନୀ ରିବିକାକୁ ଓ ତାହାର ଭ୍ରାତୃକୁ, ପୁଣି ଅବ୍ରାହାମଙ୍କର ଦାସ ଓ ତାହାର ଲୋକମାନଙ୍କୁ ବିଦାୟ କଲେ।
ଆପଣ କୁହନ୍ତୁ ପଦେ।
ମୁଁ ବହୁତ ଖୁସି, ଆମ ସମାଜ ତରଫରୁ ମଧ୍ୟ ଆମେ ବହୁତ ଖୁସି, ଯେହେତୁ ଆପଣ ଝିଅଙ୍କର ସବୁ ଭଲ ଗୁଣ ଗୁଡ଼ାକ ଆପଣ କହୁଥିଲେ। ଯେହେତୁ ଝିଅ ନମ୍ର ଝିଅ ଥିଲା, ବାଇବେଲ ଜ୍ଞାନ ଥିଲା, ଆଉ ସେ ପ୍ରକାର ଝିଅକୁ ଆମେ ସମାଜ ତରଫରୁ ଦଉଛୁ ଆପଣଙ୍କ ସମାଜ। ସେ ଆମେ ବହୁତ ଖୁସି, ଆମେ ମଧ୍ୟ ସମାଜରେ ତାକୁ ଭଲ ବ୍ୟବହାର କରିବୁ। ସମ୍ଭବ ହେବ ତାକୁ ବି କୌଣସି ମତେ ଆପଣ ଲେଖନ୍ତୁ ନାହିଁ। ଆଉ ଗୋଟେ ଝିଅ ଜନ୍ମ ପର ଘରେ, ଯେତେ ଭଲ ଝିଅ ହେଲେ ମଧ୍ୟ ଅସୁବିଧା ଆସିବ ପଡ଼ିବ। ହେଲେ ସେଟା ଆମର ଭାଗ୍ୟରେ ଥିବ, ଆମେ ପାଇଛୁ, ଭଲରେ ବ୍ୟବହାର କରିବୁ। କୌଣସି ଦୁଃଖ ସୁଖ ହେଲେ ମଧ୍ୟ ଆମେ
ମୁଁ ପଦେ କହିବି। ବାଇବେଲରେ ଲେଖା ହେଇଛି, ଗୁଣବତୀ ମୁକ୍ତାଠାରୁ ବହୁତ ମୂଲ୍ୟବାନ, ନାଇଁ ଆଜ୍ଞା? ହେଲେ ସେଥିପାଇଁ ଝିଅର ଛୋଟବେଳୁ ଅତି ମାନେ ନମ୍ର, ଅତି ମାନେ ଲେଖାପଢ଼ାରେ, କଥା ଭାଷାରେ କୌଣସି ସାଙ୍ଗସାଥି ନାହିଁ। ଏହି ପ୍ରକାର ତାର ଜୀବନରେ ବର୍ତ୍ତମାନ ପ୍ରଭୁ ସୁରକ୍ଷା କରି ସେଥିପାଇଁ ତାଙ୍କର ଯୋଜନା ଥିଲା, ସଂକଳ୍ପ ଥିଲା ଯେ ପ୍ରଭୁଙ୍କର ସେଇ ପୁଅକୁ ପାଇଛି। ସେଥିପାଇଁ ପୁଅ ମଧ୍ୟ ତାଙ୍କ ପ୍ରତି ଆଉ ପ୍ରଭୁଙ୍କ ନାମରେ ବ୍ୟବହାର କରି ପରିବାର ଚିରକାଳ ପର୍ଯ୍ୟନ୍ତ ସେମାନେ ରହିପାରିବେ, ସେଥିପାଇଁ ସେମାନଙ୍କର ଆଶା ପ୍ରାର୍ଥନା।
ପୁଅ ମଧ୍ୟ ଭଲ ପୁଅ, ତା ନାଁ ଯେମିତି ସେ ପିଲା ସେମିତି। ତେଣୁ ସେସବୁ ଯାକ ଟେନସନ୍ କିଛି ନାହିଁ।
ଏବେ ଆମେ ପ୍ରାର୍ଥନା କରିବା ସମସ୍ତେ ନୀରବ ହେବା। ମହାମହିମ ସର୍ବଶକ୍ତିବାନ ପବିତ୍ର ଯୀଶୁ, ତୁମେ ଦୟାକରି ପ୍ରଭୁ ଏଇ ପୁଅ ଏବଂ ଝିଅକୁ ତୁମେ ଗୁପ୍ତରେ ରଖିଥିଲ, ଆଜି ପୁଣି ତୁମେ ପ୍ରକାଶ କଲ। ଧନ୍ୟବାଦ ପ୍ରଭୁ। ତୁମେ ମହାନ, ତୁମେ ସର୍ବଶକ୍ତିମାନ, ତୁମେ ଅନାଦି ଅନନ୍ତ ଯେ ଅଛ ସେ ପ୍ରଭୁ। ବର୍ତ୍ତମାନ ଆମଙ୍କର ପ୍ରଭୁ ଯେଉଁ ସମାଜ ମଣ୍ଡଳୀର ପୁଣି ଆଉ ଗଣ୍ଡାହାତୀ ମଣ୍ଡଳୀର ଯେଉଁ ପୁତ୍ରକୁ ତୁମେ ରଖିଥିଲ, ଆଜି ଯେପରିକି ପ୍ରଭୁ ଆଜି ବିବାହ ଏବଂ ଆଉ ସୁନା ମଧ୍ୟ ହେଇଛି ପ୍ରଭୁ, ତୁମେ ସମ୍ପନ୍ନ କଲ, ତୁମେ ଅନୁଗ୍ରହ କଲ, ତୁମେ ଦୟା କଲ ପ୍ରଭୁ। ମଣ୍ଡଳୀର ପ୍ରତ୍ୟେକ ଭାଇମାନେ ଯାତ୍ରୀମାନେ ଆସନ୍ତି, ସେମାନଙ୍କୁ ସୁରକ୍ଷା କରି ଆଜି ଦିନକୁ ତୁମେ ଆଉ ତାଙ୍କ ମଣ୍ଡଳୀକୁ ତୁମେ ଦୟା କର। ଏଠାରେ ଯେତେ ଅଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କୁ ମଧ୍ୟ ଅନୁଗ୍ରହ କର, ଦୟା କର ପ୍ରଭୁ। ଆଜି ଦିନଠାରୁ ଯେପରି ପୁଅ ଝିଅ ସଦା ସର୍ବଦା ତୁମଠାରେ ଜୀବନ କାଟିବେ ଏବଂ ନୂତନ ପରିବାର ଗଠନ ହେବେ, ଏହିପରି ମଣ୍ଡଳୀର ଗୋଟିଏ ଆଉ ମହାନ ଶକ୍ତି ସେମାନଙ୍କୁ ପ୍ରାର୍ଥନା କରିବା। ଗୌରବ ମହିମା ତୁମ ହସ୍ତରେ ଦେଉଛି ପିତା, ଏ ଭୂମିର ପ୍ରାର୍ଥନା ଗ୍ରହଣ କର।
ମହିମାମୟ ସ୍ୱର୍ଗସ୍ଥ ପିତା, ତୁମରି ମହତ୍ ନାମକୁ ଆମେ ଧନ୍ୟବାଦ ଦେଉଛୁ, ତୁମ ନାମର ଗୌରବ କରୁଛୁ ପ୍ରଭୁ। ତୁମରି ଯୋଜନା, ତୁମରି ସଂକଳ୍ପ ଅନୁସାରେ ଆଜି ଦିନ ପାଇଁ ପ୍ରଭୁ ତୁମରି ଉଭୟ ମଣ୍ଡଳୀ ସହିତ, ତୁମରି ଦାସମାନଙ୍କ ସହିତ, ତୁମରି ଲୋକମାନଙ୍କ ସହିତ ପ୍ରଭୁ, ଏଇ ପ୍ରଭୁ ତୁମେ ଦେଖୁଛ ଯେପରିକି ଶୁଭ ବିବାହ କାର୍ଯ୍ୟ ମଧ୍ୟ ବାଗଦାନ ଏ ସମସ୍ତ ପ୍ରଭୁ ତୁମେ ସମ୍ପନ୍ନ କରିଛ। ମଧ୍ୟ ପୁଅ ଯାକୁବ, ମଧ୍ୟ ଝିଅ ବର୍ଷା ରାଣୀ, ସେମାନଙ୍କୁ ପ୍ରଭୁ ବୈବାହିକ ଜୀବନରେ ତୁମେ ବିଶେଷ କରି ଆଶୀର୍ବାଦ କର ଏବଂ ପ୍ରଭୁ ସେମାନଙ୍କୁ ବଳବାନ ହେବା ପାଇଁ ତୁମେ ସାହାଯ୍ୟ କର। ଏକ ନୂତନ ଗୃହରେ ପ୍ରଭୁ ସେମାନେ ଜୀବନ ଯାପନ କରିବା ପାଇଁ ତୁମେ ସାହାଯ୍ୟ କର। ଉଭୟ ମଣ୍ଡଳୀର ଚାଳକ ଏବଂ ଉଭୟ ମଣ୍ଡଳୀର ପ୍ରଭୁ ସମ୍ପାଦକ, କାର୍ଯ୍ୟକାରୀ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମେ ଆସୁ ଆସୁ ସେମାନେ ଅତି ପ୍ରେମରେ ଆଦରରେ ଆମମାନଙ୍କର ଆତିଥ୍ୟ କରିଛନ୍ତି ପ୍ରଭୁ। ହୁଏତ ପ୍ରଭୁ ଆମେ ଯାହା କିଛି ସେମାନଙ୍କ ଦୃଷ୍ଟିରେ ତ୍ରୁଟି କଲେ କ୍ଷମା କର ବୋଲି ପ୍ରାର୍ଥନା କରୁଛୁ। ଉଭୟ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ଯିବ ଆମମାନଙ୍କ ଯାତ୍ରା ପତ୍ର ବିଶେଷ କରି ତୁମେ କୁଶଳ କର। ଏ ଉଭୟଙ୍କୁ ପ୍ରଭୁ ତୁମ ପାଦ ଦେଉଛି। ବାସ୍ତବ ଭାବରେ ପ୍ରଭୁ ତୁମେ ଲୁକାୟିତ ଭାବରେ ରଖିଥିଲ, ଆଜି ତୁମେ ପ୍ରକାଶ କରିଛ। ପୁଣି ଆଜି ତୁମରି ଗୌରବାର୍ଥେ, ତୁମରି ମହିମାର୍ଥେ ଏ ଯୁବା ଏବଂ ଯୁବତୀ ଅର୍ଥାତ୍ ଯାକୁବ ମଧ୍ୟ କଥା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ।
ଖୁସି କରିବା, ପ୍ରାର୍ଥନା କରିବା। ଶେଷ ଆଶୀର୍ବାଦ ଭିକ୍ଷା ଆମର ଗଣ୍ଡା ସମାଜର ଚାଳକ ମହାଶୟ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଆମେ ପ୍ରଭୁ ସହିତ ପ୍ରାର୍ଥନା କରିସାରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମର ପ୍ରୟୋଜନ ଦିଅ। ଆମେ ଯେଉଁ ଅପରାଧ କ୍ଷମା କରିଅଛୁ, ତେମନ ପରୀକ୍ଷାରେ
ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ଅନୁଗ୍ରହ, ଦୟା, ପ୍ରେମ, ଶାନ୍ତି ଆଜି ନବଦମ୍ପତି ପ୍ରତି, ପୁଣି ଏଠାରେ ଯେଉଁ ଅଛନ୍ତି ସମସ୍ତଙ୍କ ପ୍ରତି, ପୁଣି ପୃଥିବୀରେ ତୁମର ଆଶ୍ରିତ ଲୋକମାନଙ୍କ ପ୍ରତି ଆଜିଠାରୁ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମମାନଙ୍କର ସଙ୍ଗେ ସଙ୍ଗେ ରହି ଉପକାର କରନ୍ତୁ।
ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ କ୍ରୁଶରେ। Hallelujah, hallelujah, hallelujah. ସମସ୍ତଙ୍କୁ ନମସ୍କାର।
ପରାଗ ହେଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଋଣୀ ହେଇକି ରହିଛୁ ଆଜ୍ଞା।
ନମସ୍ତେ। ଆସ ବାବୁ।